ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ବୃତ୍ତି ପରୀକ୍ଷା ପାଇଁ ଗଣିତ ବିଭାଗର ଗୋଟିଏ ଟପିକ୍, ସଂଖ୍ୟାର କ୍ରମ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ତ୍ରିଭୁଜ ଓ ଆୟତଚିତ୍ର ଓ ତା ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ଆମେ ଟଙ୍କା ପଇସାର ହିସାବ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ସଂଖ୍ୟାର କ୍ରମ। ଚାଲନ୍ତୁ ଷ୍ଟାର୍ଟ କରିବା। ସଂଖ୍ୟା ଲେଖିବା ନିମନ୍ତେ ଆମେ କେତୋଟି ଅଙ୍କ ବ୍ୟବହାର କରୁ? ସଂଖ୍ୟା ଲେଖିବା ନିମନ୍ତେ ଆମେ 10ଟି ଅଙ୍କ ବ୍ୟବହାର କରୁ। ବେଳେବେଳେ ପିଲାମାନେ କହିଦିଅନ୍ତି 9ଟି, କିନ୍ତୁ 9 ହେଉଛି ରଙ୍ଗ ଆନ୍ସର୍। କ'ଣ ପାଇଁ ନା 9 ହେଉଛି 1ରୁ 9 ଲେଖିଦେଲ, କିନ୍ତୁ ଶୂନଟାକୁ ତୁମେ ଛାଡ଼ିଦେଲ। ଶୂନଟାକୁ ମଧ୍ୟ ଲେଖିବା ଦରକାର। କ'ଣ ପାଇଁ ନା ଯେତେବେଳେ ଆମେ 10 ଲେଖୁଛେ ସେତେବେଳେ ଶୂନ ୟୁଜ୍ ହେଉଛି ଓ 20 ଲେଖିଲା ବେଳେ ମଧ୍ୟ ଶୂନ ୟୁଜ୍ ହେଉଛି କି 203 ଲେଖିଲା ବେଳେ ଶୂନ ୟୁଜ୍ ହେଉଛି। ସେଥିପାଇଁ ଆମେ ଶୂନକୁ ମଧ୍ୟ ଲେଖିବା ଦରକାର। 4 5 0କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। 4 5 0କୁ ପ୍ରଥମେ କ'ଣ ଲେଖିବା? ପ୍ରଥମେ ଲେଖିବା 4 4, ତାପରେ କ'ଣ ଲେଖିବା? 0, ତାପରେ ଲେଖିବା 5। 4 0 5 ହେଉଛି ରାଇଟ୍ ଆନ୍ସର୍। ବେଳେବେଳେ ପିଲାମାନେ ଲେଖିଦିଅନ୍ତି 0 4 5, କିନ୍ତୁ 0 4 5 ହେଉଛି ରଙ୍ଗ ଆନ୍ସର୍। କ'ଣ ପାଇଁ ନା 0 ଯଦି ଲେଖିଦେବା ତାହେଲେ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଶୂନର କିଛି ଯଦି ପ୍ରଥମେ ଲେଖିଛେ ତାହେଲେ ଶୂନର କିଛି ମୂଲ୍ୟ ନାହିଁ। 759କୁ ଅଙ୍କରେ ଲେଖିଲେ କେତେ ହେବ? ତ 759କୁ ଅଙ୍କରେ ଲେଖିଲେ କେତେ ହେବ? 7 5 9। ଯଦି ଏଇଟାକୁ ପଢ଼ିବା, କ'ଣ ପଢ଼ିବା ନା 769, 749, 779। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 4, ବୃହତ୍ତମ ସଂଖ୍ୟାଟି କେତେ? ଦେଖିବା ଗୋଟେ ଗୋଟେ। ତ 4 ମିଶାଣ 0 ମିଶାଣ 0 ହେଲେ ସେଇଟା 4 ହେଇଗଲା। ଏଇଟା ହେଉଛି ବୃହତ୍ତମ ସଂଖ୍ୟା। କିନ୍ତୁ ଏଇଟା ଯଦି 310 ଦେଇଛି, ଆମେ ଏଇଟା କମି ଦେଖିବା, କିଛି ଦେଖିବା ଦରକାର ନାହିଁ। କେତେ ଜଣ ପିଲାଙ୍କ ହାତ ଆଙ୍ଗୁଳି ଗଣିଲେ 50 ହେବ? ଜଣେ ପିଲାଙ୍କ ହାତ ଆଙ୍ଗୁଳି କେତେ? 10। ତ କେତୋଟି କହିଛି? 50ଟି ଗଣିଲେ। 50ଟା, 50 ଯଦି ଗଣିବା ହେଲେ 10 ଜଣ ହେଲେ 10 1 10, 10 ପଞ୍ଚା 50, ହେଲେ 5 ଜଣ ପିଲାଙ୍କର ଯଦି ହାତ ଆଙ୍ଗୁଳି ଗଣିବା ହେଲେ 50 ହେବ। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ଯଦି କେତୋଟି ସଂଖ୍ୟା ଅଛି ପଚାରିଛି, ତାହେଲେ କ'ଣ କରିବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ, ବଡ଼ ସଂଖ୍ୟା ସବୁଠାରୁ, ତାପରେ 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିଦେବ, ତାପରେ ଫେଡ଼ାଣ କରିଦେବ। କେତେ? 900। ତ 900 ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତ ସେମିତି ଲେଖିଥାନ୍ତ, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଥାନ୍ତ, ତାପରେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଥାନ୍ତ, ତାପରେ ଫେଡ଼ାଣ କରିଦେଇଥାନ୍ତ। 9000ଟି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, 925ରେ 2ର ସ୍ଥାନୀୟ ମାନ ଠାରୁ 5ର ସ୍ଥାନୀୟ ମାନ କେତେ କମ? ସେ କହିଛି 925ରେ 2ର ସ୍ଥାନୀୟ ମାନ ଠାରୁ 5ର ସ୍ଥାନୀୟ ମାନ କେତେ କମ? ତ 2ର ସ୍ଥାନୀୟ ମାନ କେତେ? 20। 5ର ସ୍ଥାନୀୟ ମାନ କେତେ? 5। ତ 20ରୁ 5 ଗଲେ କେତେ? 15। ତ 15 ହେଉଛି ରାଇଟ୍ ଆନ୍ସର୍। ହେଲା। ଦୁଇଟି 100 ଟଙ୍କିଆ କାଠ ବିଡ଼ା ଓ ତିନୋଟି 10 ଟଙ୍କିଆ କାଠ ବିଡ଼ା ମିଶି କାଠ ସଂଖ୍ୟା କେତେ ହେବ? ଦୁଇଟି 100 ଟଙ୍କିଆ କାଠ ବିଡ଼ା ହେଲେ କେତେ? 100 ଗୁଣନ 2 ହେଲେ 200। 200ଟା ଟଙ୍କିଆ ହେଲେ ଟଙ୍କା ନୁହେଁ, ଗୋଟେ ବିଡ଼ାରେ ରହୁଛି 100ଟା, ହେଲେ ଦୁଇଟି ବିଡ଼ାରେ କେତେ ରହିବ? 200ଟା। ତ ତିନୋଟି 10 ଟଙ୍କିଆ ହେଲେ 3 ଗୁଣନ 10 ହେଲେ 30। ତ 200ରେ 30 ମିଶାଇ ଦେବା, କେତେ? 230। ଟୋଟାଲ୍ ହେଉଛି 230ଟି କାଠ। 230 ହେଉଛି ରାଇଟ୍ ଆନ୍ସର୍। 132ରେ କାହାର ସ୍ଥାନୀୟ ମୂଲ୍ୟ ସବୁଠାରୁ କମ? କାହାର ସ୍ଥାନୀୟ ମୂଲ୍ୟ ସବୁଠାରୁ କମ? ଯେଉଁଟା ଏକ ଘର ଅଛି, 2। ଏଇଟା ହେଉଛି ରାଇଟ୍ ଆନ୍ସର୍। 235 ମଧ୍ୟରେ ସ୍ଥାନୀୟ ମାନ ଠାରୁ 3ର ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ହେଲା। ତ କ'ଣ କହିଛି? 3ର ସ୍ଥାନୀୟ ମାନ କେତେ? 30। 5ର ସ୍ଥାନୀୟ ମାନ କେତେ? 5। ସେ କହିଛି କେତେ ବେଶୀ କି ଯଦି କେତେ କମ୍ ପଚାରିଛି, ତାହେଲେ ଆପଣ ଫେଡ଼ାଣ କରିଦେବେ। କେତେ ଫେଡ଼ାଣ କଲେ କେତେ ଆସିବ? 25। 25 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟାର ଏକ ଘରେ 3, ଶତ ଘରେ 2, ଦଶ ଘରେ 4 ଥିଲେ ସଂଖ୍ୟାଟି କେତେ ହେବ? ପ୍ରଥମେ ମୁଁ ସ୍ଥାନ ଗୁଡ଼ିକ ଲେଖିଦେଉଛି। ଏକକ ସ୍ଥାନ, ଦଶକ ସ୍ଥାନ, ତାପରେ ଶତକ ସ୍ଥାନ। ହେଲା।
ତ ଏକ ସ୍ଥାନ, ଏକ ଘରେ କିଏ ଅଛି ନା 3, ଶତ ଘରେ କିଏ ଅଛି ନା 2, ଦଶ ଘରେ କିଏ ଅଛି ନା 4। ତ କେତେ ହେଲା? 243। ତ 243 ହେଉଛି ଆର ରାଇଟ୍ ଆନ୍ସର୍। 525ରେ ଦୁଇଟି ଯାକ 5ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଯଦି ମଧ୍ୟ ପଚାରିଛି, ତାହେଲେ ଫେଡ଼ାଣ କରିଦେବେ। ତ ଏ 5ର କେତେ? 500 ସ୍ଥାନୀୟ ମାନ। ଏ 5ର କେତେ ନା 5। ତ କେତେ ଆସିବ? 495। ତ 495 ହେଉଛି ଆର ରାଇଟ୍ ଆନ୍ସର୍। 424ରେ 4ର ସ୍ଥାନୀୟ ମାନ 2ର ଗୁଣଫଳ କେତେ? ତ 424ରେ 4ର ସ୍ଥାନୀୟ ମାନ 2ର ଗୁଣଫଳ କେତେ? ତ 4 ଗୋଟେ ହେଉଛି 400, ଆଉ ଗୋଟେ 4 ହେଉଛି 4 ଗୁଣନ 4, ତ 4 ଚଉକୁ 16, 1600। ତ 1600 ହେଉଛି ଆର ରାଇଟ୍ ଆନ୍ସର୍। 999ରେ ଦଶକ ସ୍ଥାନରେ ଥିବା 9ର ମାନ ଓ ଏକ ସ୍ଥାନରେ ଥିବା 9ର ମାନ ଠାରୁ କେତେ ଅଧିକ? ଏଇଟା ମଧ୍ୟ କହିଲି, କେତେ ଅଧିକ ଯଦି କହିଛି ଫେଡ଼ାଣ କରିଦେବେ, କିନ୍ତୁ ସ୍ଥାନୀୟ ମାନ କାଢ଼ିବା। ତ ଦଶ ଘରେ କେତେ ସ୍ଥାନୀୟ ମାନ? 90। ଆଉ ଏକ ଘରେ କେତେ ସ୍ଥାନୀୟ ମାନ? 9। ତ 90ରୁ 9 ଗଲେ, 9 ଗଲେ କେତେ? 10ରୁ 9 ଗଲେ କେତେ? 1। ଏଟା କେତେ? 8, 81। ତ 81 ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 219ରେ କେଉଁ ଦୁଇ ଅଙ୍କର ସ୍ଥାନୀୟ ମାନର ଅନ୍ତରଫଳ 1? 219ରେ କେଉଁ ଦୁଇ ଅଙ୍କର ସ୍ଥାନୀୟ ମାନର ଅନ୍ତରଫଳ 1? ଯଦି ନେବା, ଦେଖ, 2ର ସ୍ଥାନୀୟ ମାନ କେତେ? 200। 9ର ସ୍ଥାନୀୟ ମାନ କେତେ? 9। ତ ଫେଡ଼ାଣ କଲେ ଆମର 1 ଆସିବନି। ଏଇଟା ଦେଖ, ଯଦି ନେବା 200, 200 ନେବା, କିନ୍ତୁ ଆଉ 1, 1 ସ୍ଥାନୀୟ ମାନ କେତେ? 10। ଏଇଟା ବି 9, 1 ଆସିବନି। 9, 9ର ନେଲେ କେତେ? 9, ଆଉ ସ୍ଥାନୀୟ ମାନ 200, ଏଇଟା ବି ଆସିବନି 1। କିନ୍ତୁ ଏ ଦେଖ, 1 ଓ 9, 1ର ସ୍ଥାନୀୟ ମାନ କେତେ? 10। 9ର ସ୍ଥାନୀୟ ମାନ କେତେ? 9। 10ରୁ 9 ଗଲେ କେତେ? 1। ତ ଏଇଟା ହେଇଯିବ 1 ଓ 9ର ସ୍ଥାନୀୟ ମାନ ଅନ୍ତରଫଳ 1। 111କୁ ଓଲଟାଇ ଲେଖିଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 111କୁ ଓଲଟାଇ ଲେଖିଲେ ମଧ୍ୟ ସେ 111 ହେବ, କିନ୍ତୁ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 112। ତ 112 ହେଉଛି ରାଇଟ୍ ଆନ୍ସର୍। 3 3 3 2କୁ ଉର୍ଦ୍ଧ୍ୱକ୍ରମରେ ଲେଖିଲେ କେତେ ହେବ? କେତେ ହେବ? ପ୍ରଥମେ ଲେଖିବା 2, ତାପରେ ଲେଖିବା 3, ତାପରେ ଲେଖିବା 3, କାରଣ ଉର୍ଦ୍ଧ୍ୱକ୍ରମରେ ହେଉଛି ସାନରୁ ବଡ଼। ପ୍ରଥମେ ସାନ ସଂଖ୍ୟାଟା ହିଁ ଲେଖିବା। ତ 233 ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ 3 2 2 ଲେଖିଦେବେନି କିମ୍ବା 2 2 3 ଲେଖିଦେବେନି। 2 2 3 ଲେଖିଦେଲେ କ'ଣ ହେଇଯିବ ନା ଭୁଲ ହେଇଯିବ, କାରଣ ସେ ଗୋଟେ 3 ଗୋଟେ 2 ଦେଇଛି, ଆପଣ 2ଟା 2 ଲେଖିପାରିବେ ନାହିଁ। 240ର ପୂର୍ବବର୍ତ୍ତୀ ସଂଖ୍ୟାଟି କାହାର ପରବର୍ତ୍ତୀ ସଂଖ୍ୟା? 240ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 239। କାହାର ପରବର୍ତ୍ତୀ ସଂଖ୍ୟା 239? ତ ହେଲେ 238ର, 238 ହେଉଛି ରାଇଟ୍ ଆନ୍ସର୍। 238ର ପରବର୍ତ୍ତୀ ସଂଖ୍ୟା ହେଉଛି 239। 19 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟାଟି କାହାର ପରବର୍ତ୍ତୀ ସଂଖ୍ୟା? 19 ଓ 21, ସରି, 19 ଓ 21ର ମଧ୍ୟ ସଂଖ୍ୟା କେତେ? 20। ତ 20ଟି କାହାର ପରବର୍ତ୍ତୀ ସଂଖ୍ୟା? ତ 19ର, 19 ହେଉଛି ରାଇଟ୍ ଆନ୍ସର୍। କୌଣସି ସଂଖ୍ୟା ଓ ତାହାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଦେଖ, ଉଦାହରଣ ଗୋଟେ ନେଇଯାଉଛି। ମନେକର ନେଲି 5, ତାର ପରବର୍ତ୍ତୀ ସଂଖ୍ୟା କେତେ? 4, 6। ତ 6ରୁ ଯଦି ଆମେ 5 ଫେଡ଼ାଣ କରିବା, କେତେ? 1 ଆସୁଛି। ପ୍ରଭେଦ କେତେ ଆସୁଛି? 1। ତ 1 ହେଇଯିବ ରାଇଟ୍ ଆନ୍ସର୍। ଯେକୌଣସି ଉଦାହରଣ ନିଅ, ନହେଲେ 7 ନିଅ, 7 ହେଲେ 8, 8ରୁ 7 ଗଲେ କେତେ? 1। ଯଦି ମନେକର କହିଛି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ତାହା ମଧ୍ୟରେ ପାର୍ଥକ୍ୟ କେତେ, ହେଲେ କେତେ ହେଇଯିବ? ଯଦି 5 6ର, ଯଦି 5ର ଯଦି ମନେକର ନେବି ହେଲେ 6, ଏଇଟା କେତେ? 4। 6ରୁ 4 ଗଲେ କେତେ? 2। ତ 2 ପ୍ରଭେଦ ହେଇଯିବ। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଓ ଯଦି ଆପଣ ଏହିପରି ନବୋଦୟ, ଆଦର୍ଶ ଓ ବୃତ୍ତି ପରୀକ୍ଷା ପାଇଁ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଫାଷ୍ଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।